ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ନବମ ଶ୍ରେଣୀର ଅଙ୍କନର ଅନୁଶୀଳନୀ 6ର ଡି। ଏଇଠି ଦେଖିବା ଅଙ୍କନ 4। ଏଇଠି କ'ଣ ଦେଖିବା? କୌଣସି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଏବଂ ଗୋଟିଏ କୋଣର ପରିମାଣ ଦତ୍ତ ଥିଲେ ତ୍ରିଭୁଜର ଅଙ୍କନ କରିବା। କ'ଣ କରିବା? ଦୁଇଟି ବାହୁ ଦେଇଥିବ ଆଉ ଗୋଟିଏ କୋଣର ପରିମାଣ ଦେଇଥିବ, ସେଇଠି ଆମେ ତ୍ରିଭୁଜକୁ କିଭଳି ଅଙ୍କନ କରିବା। ଆମେ 8 କ୍ଲାସରେ ଏମିତିଟା କରିଛୁ, କିନ୍ତୁ ସେଇଠି କ'ଣ କରିଥିଲୁ? ଦୁଇଟି ବାହୁର ଦୈର୍ଘ୍ୟ ଦେଇଥିବ ଏବଂ ଗୋଟିଏ ଅନ୍ତର୍ଗତ କୋଣର ପରିମାଣ ଦେଇଥିବ। ଏଇଠି ଅନ୍ତର୍ଗତ କୋଣ ବୋଲି ଲେଖି ନାହିଁ, ଯେକୌଣସି ଗୋଟିଏ କୋଣର ପରିମାଣ ଦେଇଥିବ। ସେଇ କ୍ଷେତ୍ରରେ ଆମେ ତ୍ରିଭୁଜ କିଭଳି ଅଙ୍କନ କରିବା ସେଇଟା ଦେଖିବା। ଏଇଠି ଦେଖିବା, ଗୋଟିଏ ଏକ୍ଜାମ୍ପଲ ଦେଇଛି। ଏବିସି ତ୍ରିଭୁଜରେ AB 3.8 centimetre, M angle C 60 degree, BC 4 centimetre ହେଲେ ତ୍ରିଭୁଜ ଏବିସି ଅଙ୍କନ କର। ସିଏ କ'ଣ କହିଛି? ଏବିସି ତ୍ରିଭୁଜରେ ପ୍ରଥମେ ଦେଲା AB 3.8 ସେଣ୍ଟିମିଟର ଦେଇଛି, ଏମ୍ ଆଙ୍ଗେଲ ସି ଦେଇଛି 60 ଡିଗ୍ରୀ, BC 4 centimetre. ଦେଖିବା, ବହୁତ ସହଜ ଏଇ ଅଙ୍କନଟା। ପ୍ରଥମେ ଦେଖ, BC 4 centimetre ଦେଇଛି। 4 ସେଣ୍ଟିମିଟର ଆମେ ଗୋଟେ ରେଖାଖଣ୍ଡ ଅଙ୍କନ କରିଦେବା। ୟାକୁ ନାଁ ଦେଇଦେବା BC। C ଠାରେ 60 ଡିଗ୍ରୀ ଅଙ୍କନ କରିବା। ଯେହେତୁ ଏଇଟା ସି 60 ଡିଗ୍ରୀ ଦେଇଛି, 60 ଡିଗ୍ରୀ ଆମେ ଅଙ୍କନ କରିଦେବା। ହେଲା। ବର୍ତ୍ତମାନ ଏଇଠି ଆମେ ସି କୁ ଏଇ ଛେଦ ବିନ୍ଦୁକୁ ଯୋଗ କରି ବଢେଇବା। ଏଇଠି ଆମେ ପାଇଯିବା 60 ଡିଗ୍ରୀ। ଠିକ ଅଛି। ବର୍ତ୍ତମାନ ଆମକୁ ଏ ବିନ୍ଦୁ ଦରକାର, ଯାହାକି ଏଇ ରଶ୍ମି ଉପରେ ଅଛି। ସେଇଟା ଆମେ କେତେ ଦୂରରେ ଅଛି? ବି ଠାରୁ ଅଛି 3.8 ସେଣ୍ଟିମିଟର ଦୂରରେ। ଆମେ ତାହେଲେ ବି ରୁ 3.8 ସେଣ୍ଟିମିଟର ଛେଦ କରିବା। 3.8 ସେଣ୍ଟିମିଟର ନେଲେ ୟାକୁ ଆମେ ବି ଠାରୁ ଛେଦ କରିବା। ଠିକ ଅଛି। ବର୍ତ୍ତମାନ ଏଇଠି ଆମେ ପାଇଯିବା ଏ ବିନ୍ଦୁ। ବି କୁ ଏ କୁ ଆମେ ଯୋଗ କରିଦେବା। ଏବିସି ତ୍ରିଭୁଜ ପାଇଯିବା। ଏଇଟା ବହୁତ ସହଜ, କିନ୍ତୁ ଏଇଠି ଆମେ ଦେଖ, ଆମେ ଯେତେବେଳେ ବି ବିନ୍ଦୁରେ ରଖି ଛେଦ କଲେ କେତେ? 3.8 ସେଣ୍ଟିମିଟର ଦେଇଛି, 3.8 ସେଣ୍ଟିମିଟର ଦେଇଛି। 3.8 ସେଣ୍ଟିମିଟର ଛେଦ କଲେ ଆମେ ଏଇ ଛେଦକୁ ଏତିକିରେ ରଖିଦେଲେ, ଯଦି ଆମେ ଏଇଟାକୁ ସମ୍ପୂର୍ଣ୍ଣ ଘୁରେଇବା, ଦେଖ ଏଇଟା କଣ ହେଲା ନା ଏଇ ବିନ୍ଦୁରେ ମଧ୍ୟ ଛେଦ କଲା, ଏଇ ବିନ୍ଦୁରେ ଛେଦ କଲା ଏବଂ ଏଇ ବିନ୍ଦୁରେ ମଧ୍ୟ ଛେଦ କଲା। ଏଇ ବିନ୍ଦୁ BC ଠାରୁ 3.8 ସେଣ୍ଟିମିଟର ଦୂରରେ ଅଛି। ଏ ବିନ୍ଦୁ ଯେମିତି 3.8 ସେଣ୍ଟିମିଟର ଦୂରରେ ଅଛି, ସେମିତି ଏଇ ବିନ୍ଦୁ ମଧ୍ୟ ବି ଠାରୁ 3.8 ସେଣ୍ଟିମିଟର ଦୂରରେ ହିଁ ଅଛି। ୟାକୁ ନାଁ ଦେଇଦେବା ଆମେ ଏ ଡ୍ୟାସ୍ ଦେଇଦେବା। ଯଦି ଆମେ ବି ଆଉ ଏ ଡ୍ୟାସ୍ କୁ ଯୋଗ କରିବା, ତାହେଲେ ଏଇଠି ଆଉ ଗୋଟେ ତ୍ରିଭୁଜ ସମ୍ଭବ ହେଇପାରୁଛି, ଏ ଡ୍ୟାସ୍ BC। ଏଇଟା ମଧ୍ୟ ଆମର ଏଇ ଦତ୍ତ ଥିବା ତ୍ରିଭୁଜ ହେଇପାରିବ। ଦେଖ, ଏଇ ତ୍ରିଭୁଜର ମଧ୍ୟ ଆଙ୍ଗେଲ ସି 60 ଡିଗ୍ରୀ ହବ, BC 4 centimetre ହବ, ଏ ଠାରୁ ବି ର ଦୂରତା ବା AB 3.8 ସେଣ୍ଟିମିଟର ହବ। ଏଇଭଳିଆ କୋଶ୍ଚିନରେ କଣ ହବ? ଦୁଇଟି ତ୍ରିଭୁଜର ସମ୍ଭବ ହେଇପାରିବ। ତେଣୁ ଏଇଠି ଆମେ ଦୁଇଟି ଯାକ ତ୍ରିଭୁଜ ଦେଖେଇବା ଆଉ ଲେଖିବା ଏଇଠି କଣ ନା ABC ଓ A dash BC ଆବଶ୍ୟକୀୟ ତ୍ରିଭୁଜ। ଦୁଇଟି ତ୍ରିଭୁଜ ସମ୍ଭବ ହେଇପାରିଲା ଏଇ ପ୍ରକାର କ୍ଷେତ୍ରରେ। ହେଲେ ଦେଖ, ଏଇଭଳିଆ ଗଣିତରେ ଦୁଇଟି ତ୍ରିଭୁଜ ସବୁବେଳେ ସମ୍ଭବ କି? ସମସ୍ତ ଗଣିତରେ ଦୁଇଟି ତ୍ରିଭୁଜ ଆସିବାର ସମ୍ଭବ କି? ଏଇଠି ଆମେ କଣ ଦେଖିଲୁ? AB 3.8 ସେଣ୍ଟିମିଟର ଦେଲା, BC 4 centimetre ଦେଲା। ଏ ଦିଟାର ବଡ କିଏ? AB ଛୋଟ, BC ବଡ, ବା ଆମେ ଲେଖିପାରିବା AB less than BC। ତେଣୁ ଏଇଠି ଏଭଳିଆ ଦୁଇଟି ତ୍ରିଭୁଜ ଆସିବା ସମ୍ଭବ ହେଇପାରିଲା। ଯଦି ଆମେ AB greater than BC ଏଇଭଳିଆ ଗୋଟିଏ ଦତ୍ତ ଥିବା ତ୍ରିଭୁଜକୁ ଅଙ୍କନ କରିବା, ତାହେଲେ ଏଇ କ୍ଷେତ୍ରରେ ଆମେ ଏଇଭଳିଆ ଦୁଇଟି ତ୍ରିଭୁଜ ପାଇପାରିବା ନାହିଁ। କେମିତି ଦେଖ, ଏଇଠି ଆମେ ନେଲୁ କ'ଣ? 3.8 ସେଣ୍ଟିମିଟର ନେଲୁ, ଏଇଠି 4 ସେଣ୍ଟିମିଟର ଅଛି। ମୁଁ ଏଇଠି ଯଦି 3.8 ସେଣ୍ଟିମିଟର ବଦଳରେ ମୁଁ 4 ଅଛି, ଏଠି 4.5 ସେଣ୍ଟିମିଟର ନେଇଯିବି। କ'ଣ ନେଇଯିବି? 4.5 ସେଣ୍ଟିମିଟର ନେଇଯିବି। ସେଇ କ୍ଷେତ୍ରରେ ଦେଖ, AB ହେଲା 4.5 ସେଣ୍ଟିମିଟର, BC ହେଲା 4 ସେଣ୍ଟିମିଟର। ସେଇଠି ଏଇ କଣ୍ଡିସନ ଆସିବ, AB greater than BC। ସେଇ କ୍ଷେତ୍ରରେ କେମିତି ହବ ଦେଖ। ଦେଖ, ଆମେ ଯେତିକି କରିବା କଥା କଲେ, ତାପରେ ଆମେ ଯେତେବେଳେ BA ଛେଦ କରିବା, ଏଇଠି ଆମେ ନେଲୁ 3.8 ନେଲୁ, ଛେଦ କଲୁ। ଯଦି ଏଇଟା 4.5 ହେଇଥାନ୍ତା, କ'ଣ ହେଇଥାନ୍ତା? ଦେଖ, 4.5 ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ବି ରେ ରଖିଥାନ୍ତୁ, ବି ରୁ 4.5 ଛେଦ କରିଥାନ୍ତୁ। ଏଇଠି ଛେଦ କଲା, ଠିକ ଅଛି। ଯଦି ଆମେ ଏଇଟାକୁ ବୁଲେଇବା, ସିଏ ଆଉ ଏଇ ତ୍ରିଭୁଜ ଭିତରେ ଛେଦ କରିବ ନାହିଁ। ଦେଖ, ଏଇ ଭିତରେ ଆଉ ଛେଦ କଲା ନାହିଁ, ଏଇଟା ବାହାରକୁ ପଳେଇ ଆସିଲା। ଠିକ ଅଛି। ଯଦି ଏଇଟା ବାହାରକୁ ପଳେଇ ଆସିଲା, ତେଣୁ ଏଇ ଏସି ବାହୁକୁ, ଏସି ରଶ୍ମିକୁ ଏଇଟା ଛେଦ କଲା ନାହିଁ। ତେଣୁ ଏଇ କ୍ଷେତ୍ରରେ କେବଳ ଗୋଟିଏ ହିଁ ତ୍ରିଭୁଜ ସମ୍ଭବ। ଯଦି ଏଇଟାକୁ ଆମେ ଏ ବୋଲି ନାଁ ଦେଇଦେବା, ABC ତ୍ରିଭୁଜ ସମ୍ଭବ। ଅର୍ଥାତ୍ ଏଠି କଣ କରିବା? ଯଦି AB greater than BC ହୁଏ, ତାହେଲେ ଏଇ କ୍ଷେତ୍ରରେ ଗୋଟିଏ ହିଁ ତ୍ରିଭୁଜ ସମ୍ଭବ। ଯଦି ଏଇଟା AB less than BC, AB less than BC ହୁଏ, ତାହେଲେ ସେଇଠି ଦୁଇଟି ତ୍ରିଭୁଜ ହେବାର ସମ୍ଭାବନା ଅଛି ବା ହେବ, ନିଶ୍ଚିତ ହେବ। ଠିକ, କୋଉ କ୍ଷେତ୍ରରେ ଦୁଇଟି ତ୍ରିଭୁଜ ଆସିବ, କୋଉ କ୍ଷେତ୍ରରେ ଗୋଟିଏ ତ୍ରିଭୁଜ ଆସିବ, ସେଇଟା ଜାଣିପାରିଲ ତମାନେ। ଯଦି ଦେଖିବ, ଏଇ ବାହୁ ଏ ବାହୁ ଠାରୁ ଛୋଟ ଅଛି, ସେଠି ନିଶ୍ଚିତ ଭାବରେ ଦୁଇଟି ତ୍ରିଭୁଜ ଆସିବ। ଆଉ ଦୁଇଟି ଯାକ ତ୍ରିଭୁଜର ଆମେ ଅଙ୍କନ କରିବାକୁ ପଡିବ। ଅର୍ଥାତ୍ ଏଇଟାକୁ ଦୁଇଟି ଜାଗାରେ ଛେଦ କରେଇ ଗୋଟେକୁ ଏ ନାଁ ଦେବା ଆଉ ଗୋଟେକୁ ଏ ଡ୍ୟାସ୍ ନାଁ ଦେବା ଏବଂ ତଳେ ଲେଖିବା ABC ଏବଂ A dash ବି ଆବଶ୍ୟକୀୟ ତ୍ରିଭୁଜ ଲେଖିବା। ଠିକ ଅଛି। ଏଇଟାକୁ ବ୍ୟବହାର କରି ଆମର ଅନୁଶୀଳନୀ 6ର ଡି ଚାପ୍ଟରଟା ଆରାମରେ କରିପାରିବ। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।